Hello all of you, welcome back to Adarsh Classes. ଆଜି ତୁମର ସାଇନ୍ସର ଏକ୍ଜାମଟି ସରିଯାଇଛି। ବର୍ତ୍ତମାନ ଆମେ ସାଇନ୍ସର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆଦର୍ଶ କ୍ଲାସେସ୍ ତରଫରୁ ସାଇନ୍ସର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଥିଲା, ସେଥିରୁ 80% କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିଲା। ହେଲା, ସେଥିପାଇଁ ତୁମର ସାହିତ୍ୟରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ଦିଆହେଇଛି। ହେଲା, ତୁମମାନଙ୍କୁ କୁହାହେଉଛି କି ସେଇ ଜାଗା ମଧ୍ୟ ଦେଖିକି ପରୀକ୍ଷା ଦେବା ପାଇଁ ଯାଇଥାଉ, କାହିଁକିନା 80% କୋଶ୍ଚିନ୍ ଆଦର୍ଶ କ୍ଲାସେସ୍ ତରଫରୁ ପଡ଼ୁଛି। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ ଆମେ ଭୌତିକ ବିଜ୍ଞାନରେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହୁଏ? ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହୁଏ? କ'ଣ ହେବ ନା ବଢ଼ିବ। ଅପସନ୍ ଏ, ବଢ଼ିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଏଇଠି ସେ ପାୱାର କେତେ ହେବ ପଚାରିଛି। ପାୱାର କେତେ ହେଇଯିବ? ଅପସନ୍ ଡି, 25 ହେଇଯିବ। ବୁଝାପଡ଼ିଲା? 25। ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଓ ସଳଖ ଓ ବର୍ତ୍ତମାନ ଠାରୁ ଆକାରରେ ବଡ଼ ହେଲେ ବସ୍ତୁଟି କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ହେବ? ଅପସନ୍ ଡି, ଦର୍ପଣର ପୋଲ୍ ଆଉ ଫୋକସ୍ ମଧ୍ୟରେ। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଏଇଟା ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବ ପଚାରିଛି। କ'ଣ ହେଇପାରିବ? ଅପସନ୍ ଏ, ଉଭୟ ଅବତଳ। ହେଲା, ଉଭୟ କ'ଣ ହେଇଥିବ? ଅବତଳ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 287। ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? କାହା ସହ? Option A, N. ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି ଅପସନ୍ ସି, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ହେଲା, ଅପସନ୍ ସି। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଗୋଟେ ଲେନ୍ସର ପାୱାର ଦେଇଛି 2.5 ଡି ଡାୟପ୍ଟର। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ହେଲା, କେତେ ହେଇଥିବ? ଅପସନ୍ ବି ହେଇଯିବ। ଫୋକସ୍ ଦୂରତା ହେଉଛି 0.4 ମିଟର ଆଉ ଅବତଳ ଲେନ୍ସ। ତାପରେ ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ କେଉଁ ଲେନ୍ସ ଗୁଡ଼ିକ ମଧ୍ୟରୁ, ସରି, ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ? କେଉଁଟା? ଅପସନ୍ ସି, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ତାପରେ ଯିବା 9 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? ପିରେ ରହୁଥିବା ଗ୍ରୁପରେ ରହିବ। କେଉଁଟି ପିରେ ରହୁଥିବା ଗ୍ରୁପରେ ରହିବ? କେଉଁଟା ରହିବ? Option A, sodium. ତାପରେ ଦେଖ, 10 ନମ୍ବର କୋଶ୍ଚିନ୍। ଏକ ପରିବାହୀର ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ, ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ଦେଖାଯାଏ? କେଉଁଟା? ଅପସନ୍ ସି, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାପରେ ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟା ସତ୍ୟ ହେବ? କେଉଁଟା ସତ୍ୟ ହେବ? Option B. ତାପରେ ଯିବା ଆମେ 12 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଦିଆ ହେଇଥିବା ବିଦ୍ୟୁତ ପରିପଥରେ ପ୍ଲଗ୍ କିଟ୍ ବନ୍ଦ ଥିଲାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କେଉଁ ବାଟରେ ହେବ? ଅପସନ୍ ବି, A B A D C ବାଟରେ। ତାପରେ ଦେଖ, 13 ନମ୍ବର କ'ଣ ଦେଇଛି? ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି? କେଉଁଟା ଜାରିତ ହେଉଛି? ଅପସନ୍ ବି, HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। ତାପରେ ଯିବା 14 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? Na2SO4 plus BaCl2 which gives BaSO4 plus 2NaCl। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଗୋଟେ କ'ଣ? ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ Li, C, N, O। ଏମାନଙ୍କ ମଧ୍ୟରୁ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠୁ କମ୍ ହେବ? କାହାର କମ୍ ହେବ ନା ଆମେ ଜାଣିଛେ ସବୁଠୁ ଲାଷ୍ଟ ଯେଉଁଟା ଥିବ ସେଇଟା କ'ଣ ବ୍ୟାସାର୍ଦ୍ଧ କମ୍ ହେବ। କେଉଁଟା ହେବ? Option D, ଓ। ତାପରେ ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବିଶୁଦ୍ଧ ଜଳର pH ମୂଲ୍ୟ କେତେ? ବିଶୁଦ୍ଧ ଜଳର pH କେତେ ହେଇଯିବ? ଅପସନ୍ ବି, 7.4। ତାପରେ ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମରେ ସଜେଇଲେ କେଉଁଟା ଠିକ୍ ହେବ? ପ୍ରଥମ କେଉଁଟା ଆସିବ? ସୋଡ଼ିୟମ୍। ହେଲା, ସରି, ପ୍ରଥମ କେଉଁଟା ଆସିବ? ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ତାପରେ ଲେଡ୍ ଆସିବ। ହେଲା, ତେବେ ଆନ୍ସର୍ କେଉଁଟା ଆସିବ? Option C, K, Na, Ca, Pb।
ତାପରେ ଦେଖ, 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭିନେଗାରରେ କେଉଁଥିରୁ ତିଆରି ହୋଇଥାଏ? କେଉଁଥିରୁ ତିଆରି ହୋଇଥାଏ? ଅପସନ୍ ଡି, ଜଳ 5% ଆଉ ଏସିଟିକ୍ ଏସିଡ଼ 8%। ତାପରେ ଦେଖ, 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? କାହାକୁ ବ୍ୟବହାର କରିକି? ଅପସନ୍ ସି, ଏନ୍ଆଇକୁ। 20 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ଏଥିମଧ୍ୟରୁ କେଉଁଟା ଆଲକାଲି ହେବ? କେଉଁଟା ହେବ? Option D, NaOH। ତାପରେ ଦେଖ, 21 ନମ୍ବର କୋଶ୍ଚିନ୍, ପ୍ରତିରୋଧିତାର SI ଏକକ କ'ଣ? ପ୍ରତିରୋଧିତାର SI ଏକକ କ'ଣ? Ohm metre, option C, ohm metre. ହେଲା, ସେଇ ଟାଇପ୍ର କୋଶ୍ଚିନ୍ ତୁମର FA 4 ଏକ୍ଜାମ୍ରେ ପଡ଼ିଥିଲା। ତାପରେ ଦେଖ, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? କେଉଁ ଯୋଗୁଁ? ଅପସନ୍ ଡି, ବିଚ୍ଛୁରଣ ଯୋଗୁଁ। ତାପରେ ଦେଖ, 23 ନମ୍ବର କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ବଳର ଦିଗ କୁଆଡ଼େ ହେବ? ଅପସନ୍ ଡି, ପୃଷ୍ଠା ଭିତରକୁ ହେବ। ତାପରେ 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକର ବାମରୁ ଡାହାଣ ଗଲେ କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ଅପସନ୍ ଡି, ଅକ୍ସାଇଡ଼ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ। ହେଲା, ତାପରେ ଦେଖ, 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? କେଉଁ ଏକକ? Kilo watt hour, option B. Friends, ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ଆଦର୍ଶ କ୍ଲାସେସ୍ ତରଫରୁ ଦିଆଯାଇଥିବା ସାହିତ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ଏସେ ଆଉ ସରଳାର୍ଥର ଭିଡ଼ିଓ ଦେଖି ନିଅନ୍ତୁ, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା, ଏବେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ, ସରି, ଏବେ ଯିବା ଆମେ 26 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ଆଣ୍ଟିଜେନ୍। ତାପରେ ଦେଖ, 27 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସୁସ୍ଥ ଲୋକର ମୂତ୍ରରେ କେଉଁଟା ନଥାଏ? କେଉଁଟା ନଥାଏ? ଅପସନ୍ ଡି, ଗ୍ଲୁକୋଜ୍ ନଥାଏ। ତାପରେ ଦେଖ, 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? କେଉଁଟା ପ୍ରଯୁଜ୍ୟ ନୁହେଁ? Option C. ତାପରେ ଦେଖ, 29 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? କେଉଁ ଅଂଶରୁ? ଅପସନ୍ ଡି, ପତ୍ରରୁ। ତାପରେ ଦେଖ, 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? କେଉଁଟା ଠିକ୍? ଅପସନ୍ ଏ, ହୃତ୍ପିଣ୍ଡ, ତାପରେ ଧମନୀ, ତାପରେ ରକ୍ତ କୈଶିକ, ତାପରେ ଯାଇକି କୋଷ। ତାପରେ ଯିବା 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? କେଉଁଟା ସମ୍ପୃକ୍ତ? ମସ୍ତିଷ୍କ ଓ ସୁଷମକାଣ୍ଡ। ତାପରେ ଦେଖ, 32 ନମ୍ବର କୋଶ୍ଚିନ୍, ଗର୍ଭ ସଞ୍ଚାର ନିର୍ଣ୍ଣୟନ ପ୍ରକ୍ରିୟାରେ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? କେଉଁଟା? Option D. ତାପରେ ଦେଖ, 33 ନମ୍ବର କୋଶ୍ଚିନ୍, ଅଗ୍ନାଶୟର ଆଲଫା କୋଷର କେଉଁ ହରମୋନ କ୍ଷରିତ ହୁଏ? କେଉଁଟା କ୍ଷରିତ ହୁଏ? ଅପସନ୍ ସି, ଗ୍ଲୁକାଗନ୍। ତାପରେ ଦେଖ, 34 ନମ୍ବର କୋଶ୍ଚିନ୍, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? କେଉଁଥିରୁ ମିଳିଥାଏ? କ୍ରୋମାଟିନ୍ ଜାଲିକା ଦୃଶ୍ୟମାନରୁ। ତାପରେ 35 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କାଣ୍ଡ ଉର୍ଦ୍ଧ୍ୱମୁଖୀ କାହିଁକି ହେଉଛି? କାହିଁକି ହେଉଛି? ଅପସନ୍ ଏ ଆନ୍ସର୍ ହେଇଯିବ, ଅପସନ୍ ଏ। ତାପରେ ଦେଖ, 36 ନମ୍ବର କୋଶ୍ଚିନ୍, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା? ଅପସନ୍ ଡି, ଡାଲିଆ। ତାପରେ ଦେଖ, 37 ନମ୍ବର କୋଶ୍ଚିନ୍, ଆବୃତ ବୀଜି ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମକ ଦ୍ୱାରା ସମନ୍ୱୟ ହୋଇଥାଏ? କେତୋଟି? ଅପସନ୍ ବି, ଦୁଇଟି। ତାପରେ ଦେଖ, 38 ନମ୍ବର କୋଶ୍ଚିନ୍, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନର୍କର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? କ'ଣ ଜାତ ହୋଇଥାଏ? ଅପସନ୍ ଏ, ଚାରା ଉଦ୍ଭିଦ ଜାତ ହୋଇଥାଏ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? କେଉଁଟା? ଅପସନ୍ ସି, କୋଷ୍ଟିକା। ତାପରେ ଦେଖ, 40 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଦ୍ୟାବସ୍ଥା 1ର କେଉଁ କ୍ରମଟି ଠିକ୍? କେଉଁଟା ଠିକ୍ ହେବ? ଅପସନ୍ ବି, ଲିପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍। ତାପରେ ଦେଖ, 41 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବା? କେଉଁଟା? Option B. ତାପରେ ଦେଖ, 42 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ଜୀବମାନଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? କେଉଁଟା ହେବ? ଅପସନ୍ ଡି, ବେଙ୍ଗ ହେବ। ବେଙ୍ଗ ହେଉଛି କ'ଣ? ପ୍ରାଥମିକ ମାଂସାଶୀ। ତାପରେ ଦେଖ, 43 ନମ୍ବର କୋଶ୍ଚିନ୍, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟସ୍ତର ଉପରେ ପଡ଼ିଥାଏ? କେଉଁଟା ହେଇଯିବ? ଅପସନ୍ ଡି, ସର୍ବଭୋଜୀ। ତାପରେ ଦେଖ, 44 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? କେଉଁଟା? ଅପସନ୍ ବି, ଓଜନ ଛିଦ୍ର ଯୋଗୁଁ। ତାପରେ ଦେଖ, 45 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? କେଉଁଟା ଥାଏ? ଅପସନ୍ ବି, ମଧ୍ୟଖଣ୍ଡରେ।
ତାପରେ ଦେଖ 46 ନମ୍ବର କୋଶ୍ଚିନ୍, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କେଉଁଟା? ଅପସନ୍ ବି, ଖାଦ୍ୟନଳୀ ଆଉ ଗ୍ଲଟିସ୍। ତାପରେ ଦେଖ 47 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶର ଅମ୍ଳଜାନ ଗ୍ରହଣ କରେ? କିପରି? ବିସରଣ ପ୍ରକ୍ରିୟା ଦ୍ୱାରା। ଅପସନ୍ ସି, ବିସରଣ ପ୍ରକ୍ରିୟା। ତାପରେ ଦେଖ 48 ନମ୍ବର କୋଶ୍ଚିନ୍, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? କେଉଁଟା? Option A. ତାପରେ ଯିବା 49 ନମ୍ବର କୋଶ୍ଚିନ୍କୁ। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? କେଉଁଟା ଯୋଗୁଁ? ଅପସନ୍ ସି, ଉତ୍ସେଦନ। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫଟୋ ସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ଼ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? କେଉଁଟା? ଅପସନ୍ ସି, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଆଜିର ପରୀକ୍ଷାର ଆନ୍ସର୍ କିଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହେଲା, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।